ଦିବ୍ୟା, ସରି, ପ୍ଲିଜ୍ ମୋତେ କ୍ଷମା କରିଦିଅ। ଦେଖ ମୁଁ ତମ ପାଇଁ କ'ଣ ଆଣିଛି। ଇଏ ତମ ପାଇଁ।
ଖାଲି ଫୁଲରେ ମାନିଲା ଭଳି ଝିଅ ମାଇଁ ନୁହନ୍ତି ମାମୁଁ। ଠିକ ଅଛି।
ମୁଁ ଜାଣିଛି ପରା ଆନ୍ୟା, ତୋ ମାଇଁ ସତରେ ଏ ଫୁଲରେ ମାନିଲା ଭଳି ଝିଅ ନୁହେଁ। ସେଥିପାଇଁ ତାଙ୍କ ପାଇଁ ମୁଁ ଗୋଟେ ବହୁତ ବଢ଼ିଆ ଗିଫ୍ଟ ଆଣିଛି। ଦିବ୍ୟା, ଦେଖ, ଇଏ ବି ତମ ପାଇଁ।
ଆନ୍ୟା, ତମ ମାମୁଙ୍କୁ କହିଦିଅ ତମ ମାଇଁ କାହାଠୁ ଲାଞ୍ଚ ନିଅନ୍ତିନି। ଆଉ ବର୍ଥଡେ ପହରଦିନ ଥିଲା, ଯଦି ଗିଫ୍ଟ ଦେବାର ଏତେ ସକ୍ ଥିଲା ତାହେଲେ ପହରଦିନ ଦେବାର ଥିଲା।
ଆନ୍ୟା, ତୋ ମାଇଁକୁ କହ ନା ଇଏ ଲାଞ୍ଚ ନୁହେଁ, ଏଇଟା ହେଉଛି ତାଙ୍କ ପ୍ରତି ମୋ ମନରେ ଥିବା ଭଲ ପାଇବା, ଯୋଉ ଗିଫ୍ଟକୁ ମୁଁ ପରଦିନଠୁ ଆଣିକି ରଖିଛି। ହେଲା?
କିନ୍ତୁ ମାଇଁ ମୁହଁ ଫୁଲେଇକି ଚାଲିଗଲେ ତ ଦବା ପାଇଁ ଡର ଲାଗିଲା ନୁହଁ?
Divya, I am sorry, please ମାନିଯାଅ ନା। ମୁଁ ଜାଣିଛି ମୁଁ ତମକୁ ବହୁତ କଷ୍ଟ ଦେଇଛି, କିନ୍ତୁ ଦିଦିକୁ ପଚାର, ସେଦିନ ମୁଁ ସେଠି କେତେ ସାଂଘାତିକ ଭାବରେ ପୁରା ଫସି ଯାଇଥିଲି।
ହଁ ଦିବ୍ୟା, ସୌଭାଗ୍ୟ ମୋତେ ସତରେ ସବୁ କିଛି କହିଥିଲା। ଆଉ ତମ ପାଇଁ ଆଣିଥିବା ଏ ଗିଫ୍ଟ ସେଦିନ ସେ ମୋତେ ବି ଦେଖାଉଥିଲା। ଆକ୍ଚୁଆଲି ସେଦିନ ସେଇଭଳି କିଛି ପରିସ୍ଥିତି ଥିଲା ଦିବ୍ୟା, ଯୋଉଥିପାଇଁ କି ସୌଭାଗ୍ୟ ଚାହିଁଲେ ବି ଠିକ୍ ସମୟରେ ଆସି ପହଞ୍ଚି ପାରିଲାନି। ଆଉ ତମ ରାଗ ଦେଖିକି ସତକୁ ସତ ସେ ତମକୁ ଏ ଗିଫ୍ଟ ଦେବାକୁ ବି ସାହସ କରିପାରିଲାନି। ସତରେ।
ଦିବ୍ୟା, ଏବେ ତ ଏଇ ଗିଫ୍ଟ ନିଅ, ଏଇଟା ତମ ପାଇଁ, ପ୍ଲିଜ୍।